ମୁଁ କୁମାରୀ ଶୁଭଲକ୍ଷ୍ମୀ ମଲ୍ଲିକ, ମୋ ଘର କାଳସିମୁଳି। ଆମ ଗାଁରେ ଆଜି ସାତ ବୁଢ଼ୀଙ୍କର ଭକ୍ତି ବୁଢ଼ୀ ପୂଜା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ 2500ରୁ ଉପର ଲୋକ ଖାଉଛନ୍ତି ବି। ଆମେ ଗତ ପରଦିନ ପ୍ରସେସନ କରି ଆସିଥିଲୁ। ଆଉ ଆମ ଗାଁରେ ଏଇଟା ହେଉଛି ପାଇଁକି ଆମର ବହୁତ ଖୁସି ବି ଅଛୁ ଆଉ ସମସ୍ତେ ଖୁସି ଅଛନ୍ତି ବି।
ମୁଁ ରବୀନ୍ଦ୍ର ମଲ୍ଲିକ, ଗ୍ରାମ କାଳସିମୁଳି। ଏଠି 2022 ମସିହାରେ ମା ଭଗବତୀଙ୍କର ପ୍ରଥମ ପଦାର୍ପଣ ହେଇଥିଲା। ଆମେ ଗ୍ରାମବାସୀ ସମସ୍ତେ ମନସ୍ଥ କରିଥିଲୁ, ଦୀର୍ଘ 12 ବର୍ଷ ଧରି ମାଙ୍କର ପୂଜାର୍ଚ୍ଚନା କରିବୁ। କିନ୍ତୁ ଦୀର୍ଘ 2 ବର୍ଷ ଧରିକି ସାତ ମାଙ୍କର ପଦାର୍ପଣ ଏଇ ଗୋଳା ପୋଖରୀ ନିକଟରେ ହେଉଅଛି। ଯାଉ ବଡ଼ ଧୁମଧାମରେ ସମସ୍ତଙ୍କ ସହଯୋଗରେ ଗ୍ରାମବାସୀ ଏବଂ ପାଖ ଗ୍ରାମର ବହୁ ବନ୍ଧୁମାନଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଆଜିକି 4 ବର୍ଷ ଧରି ବହୁତ ଜାକଜମକରେ ପାଳିତ କରାଯାଏ ଏବଂ ଆଗକୁ ଆହୁରି ମଧ୍ୟ ପାଳନ କରାଯିବ ବୋଲି ମୁଁ ଆଶାବାଦୀ ରହୁଛି।
ପଞ୍ଚାନନ ବେହେରା, କାଳସିମୁଳି ଗ୍ରାମ ମୁଖ୍ୟ। ଦୀର୍ଘ 4 ବର୍ଷ ଧରି ଆମେ ଶୀତଳା ମାତାଙ୍କର ପୂଜା ଉତ୍ସବ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମହା ଆଡ଼ମ୍ବରରେ ପାଳନ କରୁଛୁ। ପ୍ରତିବର୍ଷ ମାଙ୍କର ସାତ ଭଉଣୀ ଆସୁଛନ୍ତି ଏଠିକି ଏବଂ ବିଧିବିଧାନ ଅନୁଯାୟୀ ଆମେ ମଧ୍ୟ ପାଳନ କରୁଛୁ। ଗ୍ରାମର ସମସ୍ତ ଗ୍ରାମବାସୀମାନେ ଅକୁଣ୍ଠ ଚିତ୍ତରେ ଏଠି ସହଯୋଗ କରିଛନ୍ତି ଏବଂ ମଧ୍ୟ ଅନୁଷ୍ଠାନକୁ ଦାନ କରିଛନ୍ତି ଏବଂ ମୁଁ ଆଶା କରୁଛି ଏ ଅନୁଷ୍ଠାନ ଏମିତି ଆହୁରି 12 ବର୍ଷ ଧରି ଆମେ ଏଇ ସ୍ଥାନରେ ଆମେ ପାଳନ କରିବୁ।
ମୋ ନାଁ ପ୍ରାଣକୃଷ୍ଣ ମଲ୍ଲିକ, ଘର କାଳସିମୁଳି।
ଯୋଉ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ତାପରେ ହଜାର ହଜାର ଲୋକଙ୍କର ଖିଆପିଆ ବ୍ୟବସ୍ଥା ଚାଲିଛି, କଣ କହିବେ?
ଖିଆପିଆ ତ ଚାଲିଛି। ଆମେ ସାତ ଭଉଣୀ ତ ମାଆଙ୍କୁ ଆଣିଛେ। ଏ ବର୍ଷ ଟିକେ ଜୋରଦାରିଆ ଟିକେ ଚାଲିଛି ଜାକଜମକ ଉପରେ, ଆଉ ପ୍ରସେସନ ବି ଖୁବ ଜୋରଦାରିଆ ହେଇଥିଲା ଏ ବର୍ଷ। ବାଜା ମାଦଳ ଫାଦଳ ମାନେ ବହୁତ ଲାଇଟ୍ ଫାଇଟ୍ର ଆମେ ବହୁତ ଯାଇଛେ, ଆଗେଇ ଯାଇଛେ। ପ୍ରାୟ 5000 ଲୋକ ଆମେ ଖିଆପିଆ ବ୍ୟବସ୍ଥା କରିଛେ ଏ ବର୍ଷ। ଏସବୁ ଟୋକାମାନଙ୍କୁ ନେଇକି ସେ ରାତି ଦିନ ଆମେ ଲାଗିକି ବହୁତ ପରିଶ୍ରମ କରିକିରି ଏ ଟୋକାମାନେ ସବୁ ବହୁତ ପରିଶ୍ରମ କରିଛନ୍ତି। ଦିନ ରାତି ଲାଗିକି ଆମେ ମାଙ୍କର ପୂଜା କରିଛୁ।